ଦୁଃଖର ବିଷୟ, 1994 ମସିହାରେ ଆମର ପ୍ରଳୟଙ୍କାରୀ ବନ୍ୟାରେ ଆମ ଘଡ଼ିମୂଳ ଘାଇ ହେଲା। ସେଇ ଘଡ଼ିମୂଳ ଘାଇରେ ଏ ଅଞ୍ଚଳକୁ ପୁରା ଧୋଇ ନେଇଗଲା, ଯାହାକି ସରକାରଙ୍କ ଦ୍ୱାରା, ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଏ ବନ୍ଧ ଘର ଦ୍ୱାର ସବୁ ହେଇଛି ସତ, କିନ୍ତୁ ଏ ଅଞ୍ଚଳରେ ବର୍ତ୍ତମାନ ବି 2 ଫୁଟ ପାଣି ଜମି ରହିଛି, ବର୍ଷା ଜନିତ ପାଣି। ତେଣୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ଆପତ୍ତି କରି ମଧ୍ୟ କୌଣସି ସୁଫଳ ମିଳିନି। ବର୍ତ୍ତମାନ ଡ୍ରେନ୍ଟି ବହୁତ ଦୀର୍ଘ ବର୍ଷ ଧରି ହେଇଥିଲା, ସେ ପୋତି ହେଇଯାଇଛି, ଯାହାକି ପାଣି ନିଷ୍କାସନ ହେଇପାରୁନି। ତେଣୁ ଆମେ ବାଧ୍ୟ ହୋଇ ସରପଞ୍ଚ, ଆମ ପଞ୍ଚାୟତର ସରପଞ୍ଚକୁ ରିକ୍ୱେଷ୍ଟ କରିବାରୁ ସେ ଆସି ଏଠାରେ ସକାଳୁ ଆସି ପହଞ୍ଚିଲେ। ଲେବର ଲଗେଇକି ଡ୍ରେନ୍ ସଫା କରି ଅବଶ୍ୟ କାର୍ଯ୍ୟ ଠିକ୍ସେ କରିଛନ୍ତି, ଯାହାକି ପାଣି ନିଷ୍କାସନ ହେଉଛି। ସବୁ ପ୍ରକାର ଜିନିଷ, ହାଣ୍ଡି, ଆମର ରୋଷେଇବାସ କରିପାରୁନୁ, ଯାହାକି ଚୁଲି ଚାଳ ସବୁ କିଛି ନଷ୍ଟ ହେଇଯାଇଛି। ତେଣୁ ଆମେ ବର୍ତ୍ତମାନ ଖଟ ଉପରେ ବସିଛୁ, ଆଉ ଆମର ଜିନିଷ ଗୁଡ଼ାକ ସବୁ ନଷ୍ଟ ହେଇଯାଇଛି, ଆଉ ପିଲାମାନଙ୍କର ପାଠପଢ଼ା ବହିପତ୍ର ବି ସବୁ ନଷ୍ଟ ହେଇଯାଇଛି। ଆମେ ଚାହୁଁଛୁ ପ୍ରଶାସନ ଏ ପରିସ୍ଥିତି ପାଇଁ ଟିକେ ଅନୁଧ୍ୟାନ କରି କିଛି ଆର୍ଥିକ ସାହାଯ୍ୟ କଲେ ଆମେ ହରିଜନ ବସ୍ତି, ଆମ ଘଡ଼ିମୂଳ 14 ନମ୍ବର ୱାର୍ଡ଼ ଉପକୃତ ହେବୁ।
ମାନେ ଯେଉଁ ବର୍ଷା ଲାଗି ରହିଛି, ଏଥିରେ ଯେଉଁ ଜଳବନ୍ଦୀ ହେଇକି ବର୍ତ୍ତମାନ ଆମେ 14 ନମ୍ବର ୱାର୍ଡ଼ର ହରିଜନ ବସ୍ତି ପୁରା ରହିଛୁ। ଘରେ ବର୍ତ୍ତମାନ ଆଣ୍ଠିଏ ପାଣି। ବର୍ତ୍ତମାନ ଚୁଲି ଚାଳ ରୋଷେଇ କରିବାକୁ କୌଣସି ସୁବିଧା ନାହିଁ। ବର୍ତ୍ତମାନ ଆମେ ବନ୍ଧରେ ଆଶ୍ରୟ ନେଇଛୁ। ଘର ରୋଷେଇ ଘର, ମାନେ ଚାଳ ଘର ଫାଳ ସବୁ କାନ୍ଥ ପଡ଼ିଗଲାଣି। ଏ ବହୁତ ଦିନ, ମାନେ 1995 ମସିହାରେ ପୁରୁଣା ଡ୍ରେନ୍ ଗୋଟିଏ ହେଇଥିଲା, ତାହା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ବର୍ତ୍ତମାନ ପାଣି ନିଷ୍କାସନ ହେବା ପାଇଁ କୌଣସି ସୁବିଧା ନାହିଁ। ବର୍ତ୍ତମାନ ଆମର ସ୍ଥାନୀୟ ସରପଞ୍ଚକୁ କହିବାରୁ ସେ ଆସି ଯୁଦ୍ଧକାଳୀନ ଭିତରେ ମୂଲିଆ ଲଗେଇ ବର୍ତ୍ତମାନ ଡ୍ରେନ୍କୁ ସଫା କରି ସାମୟିକ ଭାବରେ ପାଣି ନିଷ୍କାସିତ ହେଉଛି, ଯାହାକି ବର୍ତ୍ତମାନ ସମୟ ସାପେକ୍ଷ। ଆମେ ଚାହୁଁଛୁ ସରକାରଙ୍କ ତରଫରୁ କୌଣସି ଗୋଟେ ସରକାରଙ୍କ ବିପର୍ଯ୍ୟୟ ପାଣ୍ଠିରୁ ସ୍ୱତନ୍ତ୍ର ଅନୁଦାନ କିଛି ଆସି ଗୋଟେ ଢଳେଇର ଡ୍ରେନ୍ ତିଆରି ହେଲେ ଏ ଅଞ୍ଚଳବାସୀ ବିଶେଷ ଉପକୃତ ହେବେ।
ଏ ଦୀର୍ଘ ଦିନ ହେବ ଏଠି ଡ୍ରେନ୍ର ସୁବିଧା କରାଯାଇଥିଲା, କିନ୍ତୁ ଏଠି ଭାରି ଯାନ ଏ ଯେଉଁ ରାସ୍ତା ଉପରେ ଯାତାୟାତ କରିବା ଦ୍ୱାରା ଏଠି ଡ୍ରେନ୍ଟି ଭୁଷୁଡ଼ି ପଡ଼ିଛି। ଏ ଲଗାଣ ବର୍ଷା, ଲଘୁଚାପରେ ଲଗାଣ ବର୍ଷା ହେବା ଦ୍ୱାରା ବର୍ତ୍ତମାନ ସେଠି ଲୋକଙ୍କ ଘରେ ସବୁ ପାଣି ପଶିଯାଇଛି। ମୁଁ ଯେତେବେଳେ ଖବର ପାଇଲି, ଯୁଦ୍ଧକାଳୀନ ଭିତରେ ଆସି 7-8 ଜଣ ଲୋକଙ୍କୁ ଲଗାଇ ଏଠି ଡ୍ରେନ୍ର ସୁବିଧା ଏଠି ସଫାସଫି କରିଛି। ପାଣି ନିଷ୍କାସନ ଚାଲିଛି। ଆଉ 2 ଘଣ୍ଟା ପରେ ପାଣି ସମ୍ପୂର୍ଣ୍ଣ ଇଏ ହେଇଯିବ। ଏହାର ସବୁଦିନ ପାଇଁ ଗୋଟେ ମାନେ ଇଏର ଡ୍ରେନ୍ର ଏଠି ନିର୍ମାଣ କରାଯିବ। ତେଣୁ ବର୍ତ୍ତମାନ ତ ଆଉ ସୁବିଧା ବର୍ତ୍ତମାନ ତିଆରି କରିହେବନି। ଖରାଦିନେ ଏହାର ସବୁ ମାନେ ସବୁ ବନ୍ଦୋବସ୍ତ କରାଯିବ।